ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ଆସିଯାଇଛି ଏକ ସୁନ୍ଦର ରେସିପି ନେଇ। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜିର ରେସିପିଟି ଖୁବ୍ ଶୀଘ୍ର ହୋଇଯାଇଥାଏ। ଉପାସ ଦିନରେ ଠାକୁରଙ୍କ ପାଖରେ ଶୀଘ୍ର କରି ଭୋଗ ଲଗାଇ ପାରିବେ। ଆଉ ପିଲାମାନଙ୍କୁ ସାଧାରଣତଃ ଶାଗୁ କ୍ଷୀରି ଦିଆଯାଏ, ପେଟ ଥଣ୍ଡା ରହିବା ସହ ତାଙ୍କ ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ତେଣୁ ଚାଲନ୍ତୁ ବନେଇବା ଆଜିର ରେସିପି ମୋ ଷ୍ଟାଇଲରେ ଶାଗୁ କ୍ଷୀରି।
ମୁଁ ଶାଗୁ କ୍ଷୀରି ପାଇଁକି ଏଠି ଶାଗୁ ନେଇଛି 20 ଗ୍ରାମର। ଶାଗୁକୁ ମୁଁ ଭଲ ଭାବରେ ଧୋଇକି ପୁରା 3-4 ଘଣ୍ଟା ପାଇଁ ବତୁରେଇକି ନେଇଯାଇଛି। ଆପଣ ଚାହିଁଲେ ଛୋଟ ଦାନା ଶାଗୁ ନେବେ, ମୁଁ ବଡ଼ ଦାନା ଶାଗୁ ନେଇଛି। ଏଠି ମୁଁ ଗୋଟେ ଗିନା କ୍ଷୀର ବା 150 ଏମ୍ଏଲ୍ର କ୍ଷୀର ନେଇଛି। ଏଠି ମୁଁ ଗୋଟେ କପ୍ର ଚିନି ନେଇଛି। ଆଉ କ'ଣ ସବୁ ପକେଇବି ଆପଣଙ୍କୁ କଲାବେଳେ ଦେଖେଇବି। ଶାଗୁ କ୍ଷୀରି କରିବା ପାଇଁକି ପ୍ୟାନ୍ ବସେଇ ଦେଇଛି। ପ୍ରଥମେ ମୁଁ ଏଥିରେ ବତୁରା ଶାଗୁକୁ ଦେଇକି ହାଫ୍ ବଏଲ୍ କରିନେବି। ଶାଗୁକୁ ମିଡ଼ିଲ୍ ଫ୍ଲେମ୍ରେ ପୁରା ମୁଁ ହାଫ୍ ବଏଲ୍ କରିନେବି। ଦେଖନ୍ତୁ, ଶାଗୁ ମୋର ଏବେ ହାଫ୍ ବଏଲ୍ ହେଇଗଲାଣି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଶାଗୁକୁ କାଢ଼ି ସାରିଲା ପରେ ମୁଁ ପ୍ୟାନ୍ ବସେଇକି ଏଥିରେ ବଡ଼ ଚାମଚ ଘିଅ ଦେଇ ଦେଇଥିଲି। ଘିଅ ଗରମ ହେଇଗଲାଣି। ମୁଁ ପ୍ରଥମେ କାଜୁ ଦେଇକି ଭାଜି ନେଉଛି। କାଜୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବି। ଦେଖନ୍ତୁ, କାଜୁ ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ସେମ୍ ପ୍ୟାନ୍ରେ ମୁଁ କଲର୍ ଭଲ ଆସିବା ପାଇଁକି ହାଫ୍ ଚାମଚ ଚିନି ଦେଇଦେଉଛି। ଚିନିକୁ ଟିକେ ରେଡ଼୍ ଆସିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଏବେ ଚିନି ମେଲ୍ଟ ହେଇକି ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଯେଉଁ କ୍ଷୀର ରଖିଥିଲି ତାକୁ ଦେଇଦେବି। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ଏବେ କ୍ଷୀର ଭଲସେ ଫୁଟିଗଲାଣି। ମୁଁ ଯେଉଁ ଶାଗୁ ରଖିଥିଲି ସିଝେଇକି ସେଇଟା ଦେଇଦେବି। ଏବେ ମୁଁ ଶାଗୁକୁ ଭଲ ଭାବରେ କ୍ଷୀର ସହ ମିଶାଇ ନେବି। ଏବେ ମୁଁ ଶାଗୁକୁ କ୍ଷୀର ସହ ଭଲ ଭାବରେ ମିଶାଇ ଦେଇଛି। ଶାଗୁ ଯେଉଁ ହାଫ୍ ବଏଲ୍ ହେଇଥିଲା, ଆଉ ଟିକେ ଭଲସେ ବଏଲ୍ ହେବା ପାଇଁକି କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ଏବେ ଶାଗୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ମୁଁ ଯେଉଁ ଚିନି ରଖିଥିଲି ସେଇଟା ଦେଇଦେଉଛି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଚିନିକୁ ଟିକେ ମେଲ୍ଟ ହେବା ପାଇଁକି ଏମିତି ଗୋଳେଇ ଦେବି ଆଉ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଚିନି ଏବେ କ୍ଷୀରି ସହ ମିଶିଗଲାଣି। ମୁଁ ଏବେ ଭଜା କାଜୁକୁ ଦେଇଦେଉଛି। ଭଜା କାଜୁକୁ ମଧ୍ୟ କ୍ଷୀରି ସହ ଟିକେ ଫୁଟେଇ ନେବି। ଏବେ ମୋର ଶାଗୁ କ୍ଷୀରି ହେଇଗଲା। ମୁଁ ଏଥିରେ 2ଟା ଗୁଜୁରାତିକୁ କୁଟିକି ରଖିଥିଲି, ସେଇଟା ଦେଇଦେଉଛି। ଏଇଟା ଦେଲେ ବାସ୍ନା ବହୁତ ବଢ଼ିଆ ଆସିବ। କ୍ଷୀରିର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ କ୍ଷୀରି ଆମର ପୁରା ରେଡ଼ି ହେଇଗଲା। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ମୁଁ ଗାର୍ନିସିଂ ପାଇଁ ଏଠି ଅଳ୍ପ ଶୁଖିଲା ଛେନା ଦେଉଛି। ଆପଣ ବି ନ ଦେଇପାରନ୍ତି, ଏଇଟା ବିଲକୁଲ ଅପସନାଲ୍ ଅଛି।
ଦେଖନ୍ତୁ, ଏବେ ମୋର ଶାଗୁ କ୍ଷୀରି ରେଡ଼ି ହେଇଯାଇଛି। ଏଇଟା ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଉପାସ ଦିନରେ କରି ଖାଇଲେ ପେଟ ଥଣ୍ଡା ରହିବା ସହ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ମୁଁ ଏଥିରେ ଚିନି ଦେଇଛି ବନେଇଛି। ଆପଣ ଟେଷ୍ଟ ହିସାବରେ ମିଶ୍ରି ମଧ୍ୟ ନେଇ ଏଇଟା ବନେଇ ପାରିବେ। ଚାଉଳ କ୍ଷୀରି ବହୁତ ସମୟ ଲାଗିଥାଏ, ହେଲେ ଶାଗୁ କ୍ଷୀରି ମାତ୍ର 15 ମିନିଟ୍ ରେଡ଼ି ହେଇଯାଇଥାଏ। ତେଣୁ ଥରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ମୋ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।